ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4 4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ, ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି। କାରଣ ମୋତେ ମୋ ନେତା ଆଜି ସେଇ ନିର୍ବାଚନ ମଣ୍ଡଳୀକୁ ସମର୍ପି ଦେଇଛନ୍ତି। ମୁଁ ତାଙ୍କର ସେବା କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ଆଜି ନୂଆପଡ଼ାରେ ଗୋଟେ ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ। ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥିତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା।